ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତଙ୍କୁ ହାପି ଦୀପାବଳି। କିନ୍ତୁ ଇଏ କୁଆଁର ପୂନେଇ ପରବରେ ଯେଉଁ ଗଜଲକ୍ଷ୍ମୀ ହେଇଥିଲେ, ତାର ଭସାଣି ମିନିମମ୍ 8 ଦିନ ପରେ ହେଲା ଭସାଣି। ଆଉ ସେଇଦିନ ନାଇଟ୍ର ଇଏ ଭିଡ଼ିଓ। ଚାଲନ୍ତୁ ଏନ୍ଜୟ କରିବା ଆମ 42 ମୌଜା ବେଲକାରର ଇଏ ଗଜଲକ୍ଷ୍ମୀ ପୂଜା ଭସାଣି। ଚାଲନ୍ତୁ ଏନ୍ଜୟ କରିବା, କ'ଣ କ'ଣ ସବୁ ହେଉଛି, କେତେଟା ମେଢ଼, କେମିତି। ଅବଶ୍ୟ ଗାଁରେ ଭଲ ମସ୍ତି ଆମେ କରୁ, ମଜା କରୁ। ଚାଲନ୍ତୁ ଭିଡ଼ିଓଟି ଆଜି ଷ୍ଟାର୍ଟ କରିଦେବା। ଆଉ ଯଦି ଆପଣ ଭିଡ଼ିଓରେ ନୂଆ ଥିବେ ନା, ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେନି, ହେଲା। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା।
सामने लेके आ रही है हमारी अनुष्ठान के जाने मान कलाकार मिस के कुमार के साथ सभी तमाम कलाकार। ओरी ओरी बाबा सबके इंस्ट्रूमेंट के साथ साथ आपकी जबरदस्त फरमाइश के निर्माण ओरी ओरी बाबा।
ଫାଇନାଲି ସବୁ ମେଢ଼ ତକ ମେଲଣ ପଡ଼ିଆ ଭିତରେ ମାନେ ରହିଲେ। ଚାଲନ୍ତୁ ଗୋଟେ ଗୋଟେ ମେଢ଼କୁ ଦେଖାଉଛି। ସାଇଜରେ ରହିଗଲେ ଟିକେ ଭଲ ଲାଗିବ ନାଇଁ? ସେଇପଟକୁ ଚାଲ, ଷ୍ଟାର୍ଟ କରିବା। ଚାଲ, ଏଇ କରରୁ ଷ୍ଟାର୍ଟ କରିବା। ଆଉ ସବୁ ମେଢ଼ ଦେଖିଦିଅନ୍ତୁ। ଦେଖି ସାରିଲା ପରେ କହିବେ କେଉଁ ମେଢ଼ଟା ଭଲ ଲାଗୁଛି, କମେଣ୍ଟରେ ନିଶ୍ଚିନ୍ତ କହିବେ। ଏଇଟା ଧଇଲୁ, ଗୋଟେ ଗୋଟେ ଭଲସେ ଦେଖାଉଛି, ଗୋଟେ ଗୋଟେ ମେଢ଼କୁ ଲାଇଟ୍ଟା ପଡ଼ୁଛି ନା। ଆରେ ଜୁମ୍ ମାରି ବଢ଼ିଆ ଲାଗୁଛି। ଚାଲ ଏପଟକୁ ଆ। ଏଇଟା ଦେଖିଲେ ଟିକେ ସାଇଡ୍ ସାଇଡ୍ ମିଶ। ମାଆଙ୍କୁ ଦେଖନ୍ତୁ। ଏଇ ଗୋଟେ ମେଢ଼, ଏଇ ଗୋଟେ ମେଢ଼, ଏ ଦିଟା ମେଢ଼। ସେପଟକୁ ଚାଲ। ଏଇ ଗୋଟେ ମେଢ଼। ଚାଲ ସେପଟକୁ। ଭଦ୍ର ଲୋକ ଲାଙ୍ଗୁଏଜ। ମେଢ଼ ଦେଖନ୍ତୁ, ଏଇଟା ଆମ ସାହି ମେଢ଼।
ପରମ ସୌଭାଗ୍ୟ ଓ ଅଞ୍ଚଳର ସୌଭାଗ୍ୟ ଏବଂ
ଏଇ ଗୋଟେ ମେଢ଼, ତାପରେ ଏଇଟା ଲାଷ୍ଟ ମେଢ଼।
ଶ୍ରୀଯୁକ୍ତ ସୂର୍ଯ୍ୟଶଙ୍କର ମଲ୍ଲିକ ମହୋଦୟଙ୍କୁ ସମ୍ମାନିତ କରିବା ପାଇଁ ଅନୁରୋଧ
ଏଇ ଗୋଟେ ମେଢ଼ ସରିଗଲା। କେତେଟା ମେଢ଼ ଗଣିବା? କେତେଟା ମେଢ଼ ଗଣିଲୁ? ହେଁ, କେତେଟା ମେଢ଼? 10ଟା ନାଇଁ ମ, ବେଶୀ ହବ।
ସିଏ 5।
5, 6, 7, 8,
ଇଏ 5।
9, 10ଟା, 10ଟା ନା?
ଚାଲ, ଯାହା ହବ। ଆମେ ଯାଉଛୁ ଘରକୁ।